ଆଜି ଆମେମାନେ ବନେଇବା ଚିକେନ ଆଳୁର ସିମ୍ପଲ କରି। ସେଥିପାଇଁ ଫାଷ୍ଟ ଆମେମାନେ ଚିକେନକୁ ମ୍ୟାରିନେଟ୍ କରିବା। ଏଠାରେ ମୁଁ ଚିକେନରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ସଲ୍ଟ ନେଇଛି। ତାପରେ ସେଥିରେ 2 ଚାମଚ ମଷ୍ଟାର୍ଡ ଅଏଲ ପକେଇଦବା। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିବା, ଯେମିତି ଆମର ମସଲା ସହିତ ଚିକେନଟି ଭଲ ଭାବେ ମିକ୍ସ ହେଇଯାଏ, ସେହିପରି ଆମେ ମିକ୍ସ କରିବା। ତାପରେ ଚିକେନକୁ 15 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏଠାରେ ମୁଁ 500 ଗ୍ରାମ ଚିକେନ ନେଇଛି। ଚିକେନ କରି ପାଇଁ ଆମେ ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 2ଟି ମିଡିୟମ ସାଇଜର ପିଆଜ, ଗୋଟେ ରସୁଣ ଏବଂ ଗୋଟେ ଛୋଟ ଖଣ୍ଡ ଅଦା ନେଇଛି। ଏସବୁକୁ ଗ୍ରାଇଣ୍ଡ କରି ଆମେ ଗୋଟେ ପେଷ୍ଟ ମସଲା ବନେଇଦେବା। ଚିକେନ କରି ପାଇଁ ଆଉ ସବୁ କଣ ସାମଗ୍ରୀ ଦରକାର, ଆପଣମାନେ ଦେଖିନିଅନ୍ତୁ। ଏଠାରେ ମୁଁ 3ଟି ତେଜପତ୍ର ନେଇଛି, 2ଟି ଗୁଜୁରାତି, 8ରୁ 10ଟା ଗୋଲମରିଚ ଏବଂ 2 ଖଣ୍ଡ ଡାଲଚିନି ନେଇଛି। ଡ୍ରାଏ ମସଲାରେ ମୁଁ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା, 1.5 ଟି ସ୍ପୁନ୍ ଧନିଆ ପାଉଡର, 2 ଟି ସ୍ପୁନ୍ ଚିକେନ ମସଲା ଓ ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଗୋଟିଏ ବଡ଼ ସାଇଜର ପିଆଜକୁ ଚୁନ ଚୁନ କରି କାଟି କରି ନେଇଛି। 4ଟି ମିଡିୟମ ସାଇଜର ଆଳୁକୁ ମୁଁ ଭାଜିକି ନେଇଛି ଏବଂ ଗୋଟେ ବଡ଼ ଟମାଟୋକୁ ଚୁନ ଚୁନ କରି କାଟି କରି ନେଇଛି। ତ ପ୍ରସ୍ତୁତ କରିବା ଚିକେନ ଆଳୁ ତରକାରୀ। ଫାଷ୍ଟ ମୁଁ କଢ଼େଇକୁ ଗ୍ୟାସରେ ବସେଇ ଦେଇଛି। କଢ଼େଇ ଟିକେ ଗରମ ହେଇଗଲେ ସେଥିରେ ଆମେ 3 ଟେବୁଲ ସ୍ପୁନ୍ ମଷ୍ଟାର୍ଡ ଅଏଲ ଦେଇଦେବା। ମଷ୍ଟାର୍ଡ ଅଏଲ ଭଲ ଭାବେ ଗରମ ହେଇଗଲେ ଆମେ ସବୁ ଗରମ ମସଲା ଗୁଡ଼ିକ ସେଥିରେ ଦେଇଦେବା। ଗରମ ମସଲା ଟିକେ ଫ୍ରାଏ ହେଇଗଲେ ଆମେ ସେଥିରେ କଟା ହୋଇଥିବା ଗୋଟେ ବଡ଼ ପିଆଜକୁ ଦେଇଦେବା। ପିଆଜକୁ ଆମେ ଭଲ ଭାବେ ଫ୍ରାଏ କରିବା। ପିଆଜ ସଫ୍ଟ ହେବା ପାଇଁ ସେଥିରେ ଆମେ 2 ଚୁଟକି ସଲ୍ଟ ଦେଇଦେବା ବର୍ତ୍ତମାନ। ତାପରେ ପିଆଜକୁ 2-3 ମିନିଟ୍ ପାଇଁ କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜରେ କଲର ଚେଞ୍ଜ ହେଇସାରିଲା ପରେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଦେଇଦେବା। ମସଲାକୁ ଏବେ ମିକ୍ସ କରିଦେବା ପିଆଜ ସହିତ। ତାପରେ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭଲ ଭାବେ କଷିବା। ବର୍ତ୍ତମାନ ମସଲାରେ ଆମେ ଧନିଆ ଗୁଣ୍ଡ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ମଧ୍ୟ ଆମେ ଭଲ ଭାବେ କଷିବା। ଟିକେ ସମୟ କଷି ସାରିଲା ପରେ ଏବେ ଆମେ ମସଲାରେ ଟମାଟୋ ଦେଇଦେବା। ଟମାଟୋକୁ ମଧ୍ୟ ଆମେ ମସଲା ସହିତ ଭଲ ଭାବେ କଷିବା। ଟମାଟୋ ସଫ୍ଟ ହେବା ପାଇଁ ଏବଂ ମସଲା ଭଲ ଭାବେ କଷିବା ପାଇଁ ଆମେ ମସଲାରେ ହାଫ୍ କପ୍ ପାଣି ଦେଇଦେବା। ପାଣି ଦେଇସାରି ସବୁ ମସଲାକୁ ଭଲ ଭାବେ ମିକ୍ସ କରି ଏବେ ଆମେ 15 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ିଦେବା ମସଲାକୁ। ମୁଁ ଏଇଠି କଢ଼େଇରେ କଭର ବନ୍ଦ କରି 15 ମିନିଟ୍ ପାଇଁ ମସଲା କଷିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆମେ ମସଲା ଦେଖିବା। ମସଲାରେ ଏବେ ତେଲ ଗୁଡ଼ା ଉପରକୁ ଉଠି ଆସିଲାଣି, ଟମାଟୋ ମଧ୍ୟ ସଫ୍ଟ ହେଇଗଲାଣି। ଏଥିରୁ ଆମେ ଜାଣିବା ଯେ ଆମ ମସଲାଟି ଭଲ ଭାବେ କଷି ହେଇଗଲାଣି। ବର୍ତ୍ତମାନ ଆମେ ମସଲାରେ ଆମର ମ୍ୟାରିନେଟ୍ କରି ରଖିଥିବା ଚିକେନ ଗୁଡ଼ା ଦେଇଦେବା। ଚିକେନକୁ ଏବେ ମସଲା ସହିତ ଭଲ ଭାବେ କଷିବା। 5 ମିନିଟ୍ ପାଇଁ ଚିକେନକୁ ଆମେ ଭଲ ଭାବେ ମସଲା ସହିତ କଷିବା। ବର୍ତ୍ତମାନ ଆମେ ଚିକେନରେ ଚିକେନ ମସଲା ଦେଇଦେବା। ଚିକେନ ମସଲା ଦେଇ ଏସବୁକୁ ଭଲ ଭାବେ ମିକ୍ସ କରି ଆମେ କଭର ଦେଇକି 5-10 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବା। ମିନିଟ୍ ପରେ, 10 ମିନିଟ୍ ପରେ ଆମେ କଭର କାଢ଼ି ଆମ ଚିକେନକୁ ଚେକ୍ କରିବା। ଚିକେନ ଆମର ଏବେ କଷି ହେଇ ଆସିଲାଣି। ବର୍ତ୍ତମାନ ଆମେ ଚିକେନରେ ଆଳୁ ସବୁକୁ ଆଡ଼୍ କରିଦେବା। ଏଠାରେ ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଭାଜି କରି ନେଇଛି। ବର୍ତ୍ତମାନ ଚିକେନ ଆଉ ଆଳୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ କଭର କରିକି ଆଳୁ ଆଉ ଚିକେନକୁ ସିଝିବା ପାଇଁ ଦେବା। 10 ମିନିଟ୍ ପରେ ଆମେ କଭର କାଢ଼ି ଆମର ଚିକେନ ଆଉ ଆଳୁକୁ ଚେକ୍ କରିବା। ଏଠାରେ ଆମର ଚିକେନ ଆଳୁ ଭଲ ଭାବରେ କଷି ହେଇଗଲାଣି। ଆଳୁ ଆମର ଆଉ ଟିକେ ସିଝିବ। ସେଥିଲାଗି ଆମେ 1 କପ୍ ପାଣି ଏବେ ଚିକେନରେ ଦେଇଦେବା। 1 କପ୍ ପାଣି ଦେଇ ସାରିଲା ପରେ ଆମେ ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମ ଚିକେନ ଆଳୁ କରିରେ ଆଳୁ ସିଝିବା ପାଇଁ ମୁଁ 1 କପ୍ ପାଣି ଦେଲି। ଏବେ ତାକୁ କଭର କରି ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆମେ କଭର କାଢ଼ି ଆମର ଚିକେନ ତରକାରୀକୁ ଚେକ୍ କରିବା। ଏଠାରେ ଆମର ଆଳୁ ସିଝିଗଲାଣି। ବର୍ତ୍ତମାନ ଆମେ ଚିକେନ କରିରେ ଗରମ ମସଲା ଦେଇଦେବା। ଗରମ ମସଲାକୁ ମିକ୍ସ କରିଦେବା ଭଲ ଭାବରେ। ଗରମ ମସଲା ଦେଇ ସାରିଲା ପରେ ଆମେ ଆମର ଚିକେନ କରିକୁ 2 ମିନିଟ୍ ପାଇଁ କଭର କରିଦେବା। 2 ମିନିଟ୍ ପରେ ଆମେ ଆମର କଭର କାଢ଼ି ଚେକ୍ କରିବା। ଏବେ ଆମର ଚିକେନ କରି ପୁରାପୁରି ରେଡି ହେଇଯାଇଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ବର୍ତ୍ତମାନ ଆମର ୟମ୍ମି ଡିଲିସିୟସ୍ ଚିକେନ କରି ପୁରାପୁରି ରେଡି ହେଇଗଲା। ବର୍ତ୍ତମାନ ଆମେ ତାକୁ ସର୍ଭ କରିବା। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଚିକେନ କରିକୁ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ରହିଲି, see you soon, bye bye.